ଆପର ବିଧାୟକ ଦଳ ନେତା ନିର୍ବାଚିତ ହେଲେ ଆତିଶୀ ମର୍ଲେନା। ଦିଲ୍ଲୀକୁ ମିଳିବାକୁ ଯାଉଛି ୩ୟ ମହିଳା ମୁଖ୍ୟମନ୍ତ୍ରୀ। କେଜ୍ରିୱାଲଙ୍କ ଇସ୍ତଫା ପରେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଆତିଶୀ ମର୍ଲେନା। ମଙ୍ଗଳବାର ଆପର ବିଧାୟକ ଦଳ ବୈଠକରେ ଆତିଶୀଙ୍କ ନାଁ ପ୍ରସ୍ତାବ ଦେଇଥିଲେ ଅରବିନ୍ଦ କେଜ୍ରିୱାଲ। ପରେ ଆତିଶୀଙ୍କୁ ନିଜର ସମର୍ଥନ ଜଣାଇଥିଲେ ସମସ୍ତ ଦଳୀୟ ବିଧାୟକ। ଏହାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଆପ୍ ମୁଖିଆଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ ଆତିଶୀ। ଆଜି ଅପରାହ୍ନରେ ଉପରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫାପତ୍ର ଦେବେ ଅରବିନ୍ଦ କେଜ୍ରିୱାଲ। ଏହାସହ ନୂଆ ସରକାର ପାଇଁ ମଧ୍ୟ ନିମନ୍ତ୍ରଣ ଦିଆଯିବ। ତେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ତିନୋଟି ନାଁ ଚର୍ଚ୍ଚାକୁ ଆସିଥିଲା। କେଜ୍ରିୱାଲଙ୍କ ଧର୍ମପତ୍ନୀ ସୁନୀତା କେଜ୍ରିୱାଲ, ଦିଲ୍ଲୀ ପରିବହନ ମନ୍ତ୍ରୀ ଗୋପାଳ ରାଇ ଏବଂ ଶିକ୍ଷାମନ୍ତ୍ରୀ ଆତିଶୀ ମର୍ଲେନା, ଏହି ତିନି ଜଣଙ୍କ ନାଁ ଚର୍ଚ୍ଚାରେ ରହିଥିଲା। ଏବେ ଆସନ୍ତୁ ନଜର ପକାଇବା ଆତିଶୀଙ୍କୁ ହିଁ କାହିଁକି ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଗଲା। ପ୍ରଥମ କାରଣଟି ହେଉଛି କେଜ୍ରିୱାଲ ଏବଂ ସିସୋଦିଆଙ୍କ ଘନିଷ୍ଠ ଏବଂ ସବୁଠୁ ବିଶ୍ୱସ୍ତ ମହିଳା ନେତ୍ରୀ ହେଉଛନ୍ତି ଆତିଶୀ। ଉଭୟ ଜେଲରେ ଥିବା ସମୟରେ ବିରୋଧୀଙ୍କ ବିଭିନ୍ନ ଚକ୍ରାନ୍ତ ସତ୍ତ୍ୱେ ଦଳକୁ ସଂଗଠିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଆତିଶୀ। ସିସୋଦିଆ ଜେଲ୍ ଯିବା ସମୟରେ ଶିକ୍ଷା ସମେତ 6ଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଆତିଶୀଙ୍କୁ ହିଁ ମିଳିଥିଲା। 2013 ବିଧାନସଭା ନିର୍ବାଚନରେ ଦଳର ଘୋଷଣାପତ୍ର ପ୍ରସ୍ତୁତ କରିବା କମିଟିରେ ଥିଲେ ଆତିଶୀ। ସବୁଠାରୁ ବଡ଼ କଥା ହେଉଛି, ସ୍ୱାତୀ ମାଲିୱାଲ ମାମଲା ପରେ ମହିଳା ମୁଖ୍ୟମନ୍ତ୍ରୀ କରି ମଳିନ ପଡ଼ିଥିବା ଦଳର ଚିତ୍ର ସୁଧାରିବାକୁ ଏଭଳି ପଦକ୍ଷେପ ନେଇଛନ୍ତି ଦଳର ସୁପ୍ରିମୋ।
मेरा अपने सभी कार्यकर्ताओं से, सभी विधायक साथियों से, दिल्ली के लोगों से बस एक ही अनुरोध है, आप में से कोई मुझे बधाई मत दीजिएगा, आप में से कोई मुझे माला मत पहनाइएगा, क्योंकि मेरे लिए और मुझे लगता है सभी दिल्ली वालों के लिए ये एक बहुत दुख की घड़ी है कि दिल्ली के चहेते मुख्यमंत्री को आज इस्तीफा दिया है। मैं एक बार फिर अरविंद केजरीवाल जी का धन्यवाद करती हूँ जो उन्होंने मुझ पर भरोसा दिलाया, मुझ पर भरोसा दिखाया है। और मैं दिल्ली के लोगों की तरफ से फिर से एक बार ये कहूँगी कि वो जल्द ही आने वाले चुनाव के बाद अरविंद केजरीवाल जी को अपना मुख्यमंत्री देखना चाहते हैं।
ସେପଟେ ଆତିଶୀଙ୍କ ନାଁ ଘୋଷଣା ପରେ କଟାକ୍ଷ କରିଛନ୍ତି ଆପର ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ। ସେ କହିଛନ୍ତି, ଯେଉଁ ମହିଳାଙ୍କ ପରିବାର ଆତଙ୍କୀ ଅଫଜଲ ଗୁରୁଙ୍କ ପାଇଁ ଲଢ଼େଇ କରିଥିଲେ, ସେହି ମହିଳାଙ୍କୁ ଆପ୍ ମୁଖ୍ୟମନ୍ତ୍ରୀ ବନାଇଦେଲେ। ଭଗବାନ ଦିଲ୍ଲୀକୁ ରକ୍ଷା କରନ୍ତୁ। ଜାମିନରେ ମୁକୁଳିବା ପରେ ଗତ 15 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଥିଲେ କେଜ୍ରିୱାଲ। ତେବେ ଆଜି ଅପରାହ୍ନରେ କେଜ୍ରିୱାଲଙ୍କ ଇସ୍ତଫା ପରେ କୌଣସି ବି ସମୟରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଆତିଶୀ ମର୍ଲେନା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।